ଚଳିତ ବନ୍ୟାରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା। ମହାନଦୀ ଓ ବ୍ରାହ୍ମଣୀ ସିଷ୍ଟମରେ ବନ୍ୟା ଜଳ ମାଡ଼ି ଆସିବାରୁ 9ଟି ବ୍ଲକର 194 ଗାଁର 2,97,000 ଲୋକ ପ୍ରଭାବିତ ହୋଇଛନ୍ତି। ଏବେ ବି 50,000ରୁ ଅଧିକ ଜଳବନ୍ଦୀ ହୋଇ ରହିଛନ୍ତି। ବନ୍ୟା ଘେରରେ ଥିବା ଲୋକଙ୍କ ପାଖରେ ପହଞ୍ଚିଥିଲା ଓଟିଭି ଟିମ୍। କେନ୍ଦ୍ରାପଡ଼ାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ମହାନଦୀ ଏବଂ ତାର ଶାଖା ନଦୀଙ୍କ କୋପ ସିନା କମିଛି, ହେଲେ ମହାକାଳପଡ଼ା ପାଟଳିପଙ୍କ ଲୋକଙ୍କ ଦୁର୍ଦ୍ଦଶା ଯାଇନି। ଗାଁ ଦାଣ୍ଡରେ ଏବେ ଅଣ୍ଟାଏ ପାଣି। ପକ୍କା ଘର ଲୋକ ଛାତ ଉପରେ ଆଶ୍ରୟ ନେଇଛନ୍ତି।
ଦୁର୍ଦ୍ଦଶା ଦୁଇ ଗୁଣ ହେଇଯାଇଛି ଏଇ ପାଟଳିପଙ୍କ ଗାଁରେ। ଆମେ ପହଞ୍ଚିଛୁ ଏଇ ପାଟଳିପଙ୍କ ଗାଁରେ, ଆମେ ଦେଖିବାକୁ ପାଉଛୁ ଏବଂ ଭେଟନାରୀ ଘର ଭିତରେ ଅଧା ପାଣି, ଘର ବହୁ ଲୋକଙ୍କର ଘର କାନ୍ଥ ପଡ଼ିଗଲାଣି ଏବଂ ଆସବାବପତ୍ର ମଧ୍ୟ ଠିକ୍ ଭାବରେ ରଖିପାରୁନାହାନ୍ତି। ନିଜେ କେବଳ ଜୀବନ ବଞ୍ଚିବା ପାଇଁ କିଏ ଛାତ ଉପରେ, କିଏ ପଲା ତଳେ, କିଏ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି।
ଝାଟି ମାଟିର ଛପର ଘର ବନ୍ୟା ଜଳରେ ଧୋଇ ହୋଇଯାଇଥିବା ବେଳେ ଏବେ ପଲିଥିନ୍ ତଳେ ବିତୁଛି ଜୀବନ। ତାରି ଭିତରେ ପୁଣି ଦାଉ ସାଧୁଛି ବର୍ଷା। ପାଣି ଟିକେ ପାଇଁ କମ୍ ପରିଶ୍ରମ ବି କରିବାକୁ ପଡୁନାହିଁ ଏମାନଙ୍କୁ।
ଛତା ଟିକେ ନାହିଁ, ଗାଈ ଗୋରୁ ଯାହା ଥିଲା କିଏ ଭାସିଗଲେ କ'ଣ କଲେ, ଘରକୁ ତ ଯିବାକୁ ଥଳ ପାଉନାହିଁ। ଏଇ ଛାତ ଉପରେ ସେମିତି ବସି ରହିଛୁ, ଆଉ କ'ଣ କରିବୁ?
କି ଆମର କିଛି ରୋଷେଇବାସ କରିପାରୁନୁ, ଘରୁ ଜିନିଷପତ୍ର ବାହାର କରିପାରିଲୁନୁ। ଏମିତିକିରି ଅସୁବିଧାରେ ପଡ଼ିକିରି ଆମେ ଏଇ ଉଚ୍ଚ ଜାଗାରେ ରହିଛୁ। ଏଠି ଖଣ୍ଡେ ପାଲ ବି ପାଇପାରୁନୁ।
ସେପଟେ ମାର୍ଶାଘାଇ ଡୁମକା ଗାଁରେ ବି ପରିସ୍ଥିତି ସଙ୍ଗୀନ। 3-4 ଦିନ ହେଲା ଏମିତି ଜଳବନ୍ଦୀ ଜୀବନ ବିତାଉଛନ୍ତି ଏଠାକାର ଲୋକେ। ମହାନଦୀ ଏବଂ ବ୍ରାହ୍ମଣୀ ସିଷ୍ଟମରେ ବନ୍ୟାଜଳ ଆସି ବିଶେଷ ଭାବେ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ାର ମାର୍ଶାଘାଇ, ଗରଦପୁର, ମହାକାଳପଡ଼ା, ଡେରାବିଶ, ପଟ୍ଟାମୁଣ୍ଡାଇ, ଆଳି, ରାଜନଗର ଅଞ୍ଚଳ। ଘରେ ଘରେ ପାଣି ପଶିଯାଇଥିବାରୁ ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ମାର୍ଶାଘାଇ ବ୍ଲକର କରାଣ୍ଡିଆ ପାଟଣା ଗାଁର। କଷ୍ଟେ ମଷ୍ଟେ ସ୍କୁଲ ଘରେ ପଲିଥିନ୍ ତଳେ ବିତୁଛି ଜୀବନ।
ପଲିଥିନ୍ ନାହିଁ, ବନ୍ଧ ଉପରେ ଗୋରୁ, ଗାଈ, ଛେଳି, ମେଣ୍ଢା, ମଣିଷ ସମସ୍ତେ ମୁକୁଳା ପଡ଼ିଛନ୍ତି, ବର୍ଷାରେ ଓଦାପଟା ହେଉଛନ୍ତି। 120ରୁ 130 ଘର ପୁରା ଭାଙ୍ଗି ଯାଇଛି। ଗାଁରେ ନଡ଼ା ଛପର, କାନ୍ଥ, ଚାଳ ଘର ମୋଟେ ନାହିଁ।
ଆବଶ୍ୟକତାକୁ ମେଣ୍ଟାଉ ମେଣ୍ଟାଉ ସକାଳ ପାଲଟୁଛି ସଞ୍ଜ। ପ୍ରଥମେ ବନ୍ୟା, ତାପରେ ଜଳବନ୍ଦୀ, ଆଉ ଏବେ ଝିପିରି ଝିପିରି ବର୍ଷା ବିପନ୍ନକୁ ଅଣନିଶ୍ୱାସୀ କରିଛି। ଆଉ ଏପଟେ ପ୍ରଶାସନର ରିଲିଫ ସମୁଦ୍ରକୁ ସଂକେତ।
ଚଳିତ ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକର 194ଟି ଗାଁ ପ୍ରଭାବିତ ହୋଇଛି। କ୍ୟାମେରା ପର୍ସନ ସୁବ୍ରକାନ୍ତ ଏବଂ କିଶୋରଙ୍କ ସହିତ ମନୋଜ ସ୍ୱାଇଁ, ଥବିର ସାମଲ ଏବଂ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ସେପଟେ ଦୟାନଦୀର ଘାଇ ଭାଙ୍ଗିବା ପରେ ପୁରୀ ଜିଲ୍ଲାରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ଏବେ ସଙ୍ଗୀନ ହେବାରେ ଲାଗିଛି। ବିଶେଷ ଭାବେ ପ୍ରଭାବିତ ହୋଇଛି କଣାସ ବ୍ଲକ। 11ଟି ପଞ୍ଚାୟତର 35,000ରୁ ଅଧିକ ଲୋକ ଏବେ ପାଣି ଘେରରେ। କଣାସ ଅଞ୍ଚଳରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ମାଟିଆପଡ଼ା ଗାଁ। ଏହି ଗାଁର ରଙ୍କନିଧି ରଣଜିତଙ୍କ ପରିବାରର ଦୁଃଖ ଅନ୍ୟ ଦୁର୍ଗତଙ୍କ ଅପେକ୍ଷା ଅଧିକ। ବଡ଼ ଝିଅର ବାହାଘର ପାଇଁ ପେଟରୁ କାଟି ସଞ୍ଚୟ କରିଥିଲେ ରଙ୍କନିଧି ଓ ତାଙ୍କ ପରିବାର। ନିର୍ବନ୍ଧ ସରିଥିଲା, ଜିନିଷପତ୍ର କିଣା ମଧ୍ୟ ସରିଥିଲା, କିନ୍ତୁ ସବୁ ସ୍ୱପ୍ନକୁ ଚୁରମାର କରିଦେଲା ଦୟା ନଦୀର ଘାଇ। ବନ୍ୟା ଜଳ ସବୁ ଧୋଇ ନେଇଛି। ବନ୍ଧ ଉପରେ ପଲିଥିନ୍ ତଳେ ଆଶ୍ରୟ ନେଇଥିବା ରଣଜିତଙ୍କ ପରିବାର ଏବେ ଚିନ୍ତାରେ।
ସୁନା ରୂପା ସବୁ ଗଲା, ସେ କଂସା ତାଟିଆ ସବୁ ଗଲା। ଝିଅ ବାହାଘର ହବ କେବେ? ମୁଣ୍ଡ ଉପରେ ବୋଝ ରହିଲା। ଘର ହବ ନା ବାହାଘର ହବ ନା କ'ଣ?
ଏବେ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି ଭବିଷ୍ୟତ। ଏମିତି ପରିସ୍ଥିତିରେ କେମିତି କରିବେ ଝିଅ ବାହାଘର? ଏବେ ସେଇ ଚିନ୍ତାରେ ଘାଣ୍ଟି ହେଉଛି ପୁରା ପରିବାର।
ଆଉ ଇଏ ହେଉଛି ଗଡ଼ମାଟିଆପଡ଼ା ଗାଁ ଦାଣ୍ଡର ଦୃଶ୍ୟ। ଯେଉଁ ଦାଣ୍ଡରେ ପିଲାଏ ଧୂଳିବାଲି ଖେଳ ଖେଳୁଥିଲେ, ସେଠି ଆଜି ଡଙ୍ଗା ଚାଲୁଛି। ଗାଁ ଲୋକେ ଜୀବନ ବଞ୍ଚାଇବା ପାଇଁ ଉଚ୍ଚ ସ୍ଥାନ, ନଦୀବନ୍ଧ ଏବଂ ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି। କିଏ ଚାଉଳ ଶୁଖାଉଛି ତ ଆଉ କିଏ ନିଜ ଗୃହପାଳିତ ପଶୁଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା ଚଳାଇଛି।
ଅନୁଭବ ମୋତେ 65 ବର୍ଷ ହେଲାଣି, ମୁଁ କେବେ ଏମିତି ଅନୁଭବ କରିନଥିଲି, ଏମିତି ପାଣି ଆସି ଘର ଦ୍ୱାର ବୁଡ଼େଇ ନେଇଯିବ ବୋଲିକା।
ଏବେ ଯେଉଁ ଦୁଇଟା ପଞ୍ଚାୟତରେ 10 ଟଙ୍କା କମ୍ପ୍ଲିଟଲି ପଣ୍ଡିଂ ହେଇଗଲା। ଆମେ ବି ୱାର୍ଣ୍ଣିଂ କାଲି ଦେଇଥିଲୁ ସବୁ ପଳେଇ ଆସିବା ପାଇଁ ଉପରକୁ, କିନ୍ତୁ ପ୍ରକୃତରେ ଲୋକ କାଲି ଛାଡ଼ିଲେନି। ବାଧ୍ୟ ହେଇକି ସକାଳୁ ଓଡ୍ରାଫ୍ ଟିମ୍ ଆମେ ପଠେଇକି ଓଡ୍ରାଫ୍ରେ ତାଙ୍କୁ ଉଠେଇଲୁ।
ସମୁଦ୍ର ଜୁଆର ଯୋଗୁଁ ଗାଁରେ ପଶିଥିବା ବନ୍ୟାଜଳ ନିଷ୍କାସନ ହେବାରେ ବାଧା ଉପୁଜିଛି, ଯାହାଫଳରେ ଏମାନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି।
ଗାଁ ଦାଣ୍ଡରୁ ଚାଲୁଥିବା ଡଙ୍ଗାରୁ ଆପଣମାନେ ଅନୁମାନ କରିପାରୁଥିବେ କିଭଳି ଭାବେ ରହିଛି ଏ ଗ୍ରାମବାସୀଙ୍କର ଅବସ୍ଥା। କଣାସ ବ୍ଲକ ଗଡ଼ମାଟିଆ ଗାଁରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହିମାଂଶୁ ନାୟକ ଓ ଅରିନ୍ଦମ ଦାସ, ଓଟିଭି।